ଯେଉଁ କିସମ ଏବଂ ଯେଉଁ କ୍ୱାଲିଟି ଜାଗାରୁ ବିସ୍ଥାପିତ ହେବେ, ଠିକ୍ ସେହି କ୍ୱାଲିଟିର ଜମି ତାଙ୍କର ଥଇଥାନ ପାଇଁ ଯୋଗାଇବା ଦରକାର।
ରାଜ୍ୟରେ ପୁଣି ବଦଳିବ ପୁନର୍ବାସ ଓ ଥଇଥାନ ଆଇନ। ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଲେ ଲୋକଙ୍କୁ ମିଳିବ ସେହି ମୂଲ୍ୟର ଜମି। ମୁଣ୍ଡ ବ୍ୟଥାର କାରଣ ପାଲଟିଛି କଳକାରଖାନାରୁ ବାହାରୁଥିବା ପାଉଁଶ ଗୁଣ୍ଡ। ପ୍ରଥମ ଥର ପାଇଁ ଆସିବ ଫ୍ଲାଏ ଆସ୍ ମ୍ୟାନେଜମେଣ୍ଟ ଆକ୍ଟ। ଏସ୍ଓପି ନୁହେଁ, ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ଆଇନ। ବେଆଇନ ପରିବହନ କଲେ ଗାଡ଼ି ସିଜ୍।
କ'ଣ କଲା, ବ୍ୟାଙ୍କ ବାଲା କହିଲା ନେଇକି ଧରିକି ପଳେଇ ଆଏ, ହେଲେ ପଇସା ପାଇବୁ, ନହେଲେ ଗଲା ସେ ପଇସା ତ 20,000 ଟଙ୍କା।
କେନ୍ଦୁଝରରେ ଟଙ୍କା ପାଇଁ ଭଉଣୀ ଶବକୁ ବ୍ୟାଙ୍କ ଆଗରେ ରଖିବା ଘଟଣା ଖବର ପ୍ରକାଶ ପରେ ଚେତିଲା ପ୍ରଶାସନ। ଘରକୁ ଯାଇ ଜିତୁ ମୁଣ୍ଡାଙ୍କୁ ଦେଲେ ସବୁ ଅର୍ଥ। ଘଟଣାକୁ ବିଜେଡିର ନିନ୍ଦା। କାଲି ଗ୍ରାଉଣ୍ଡକୁ ଯିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ସଂସଦୀୟ ଦଳ ନେତାଙ୍କ ଉଦ୍ବେଗ। ନିୟମ କୋହଳ କରିବାକୁ କେନ୍ଦ୍ରକୁ ଚିଠି। ମୁଖ୍ୟମନ୍ତ୍ରୀ ଓ ସିଏସ୍ଙ୍କୁ କଲେ ଅବଗତ।
ପ୍ରଚଳିତ ସରକାରଙ୍କର ଏକ ବିକୃତ ମାନସିକତାର ପରିଚୟ ସବୁ। ବିଜୁ ଶ୍ରମିକ ସମ୍ମାନରୁ ବିଜୁଙ୍କ ନାଁଟାକୁ ସରକାର କାଟିଦେଲେ।
ସରକାରଙ୍କର ହୀନମନ୍ୟତାର ପରିପ୍ରକାଶ।
ସରକାରଙ୍କର ଛାଡୁନି ହୀନ ମାନସିକତା। ପୁଣି ବଦଳାଇଲେ ନା। ବିଜୁ ଶ୍ରମିକ ବନ୍ଧୁ ସମ୍ମାନକୁ ବଦଳାଇ କଲେ ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ। ସବୁଠି ପ୍ରତିବାଦର ସ୍ୱର। ବିରୋଧୀ କହିଲେ ମୂର୍ଖାମି ଓ ଦୁର୍ବଳତାର ପରିଚୟ। ଉଦ୍ବେଗ ପ୍ରକାଶ କଲେ ମାନସ। ବିଜୁଙ୍କ ନାଁ କାଟିବାକୁ ହରଦମ ଚକ୍ରାନ୍ତ। ରାଜନୈତିକ ସମୀକ୍ଷକଙ୍କର ବି ନାପସନ୍ଦ। ଗର୍ଜିଲା ବିଜୁ ଶ୍ରମିକ ସାମ୍ମୁଖ୍ୟ।
ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ।
ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ।
ଓଡ଼ିଶା ସ୍ୱାର୍ଥରେ ସାଲିସ କରିବନି ବିଜେଡି। ମେଣ୍ଟ ନେଇ କାହା ସହ ହୋଇନି ଆଲୋଚନା। ପ୍ରସନ୍ନଙ୍କ ଦୃଢ଼ୋକ୍ତି, ଦଳ ସପକ୍ଷରେ ଅଛି ଜନମତ। ରାଜ୍ୟର ସ୍ୱାଭିମାନରେ ଆଘାତ ଆସିଲେ ହେବ ଜୋରଦାର ଲଢ଼େଇ। ଚର୍ଚ୍ଚାର ନାହିଁ ଭିତ୍ତିଭୂମି। ଭକ୍ତ କହିଲେ ପଞ୍ଚାୟତ ପୌର ନିର୍ବାଚନରେ ଏକାକୀ ଲଢ଼ିବ କଂଗ୍ରେସ। ବିଧାନସଭା ନିର୍ବାଚନରେ ନିଷ୍ପତ୍ତି ନେବେ ହାଇକମାଣ୍ଡ। ମେ 4ରୁ 10 ତାରିଖ ଯାଏ ହେବ ଓଜେଇଇ। ହେଲେ ଆଡମିଟ୍ କାର୍ଡକୁ ନେଇ ଉପୁଜିଛି ସମସ୍ୟା। ଡାଉନଲୋଡ୍ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ଅପସନ୍ ଇନଭାଲିଡ୍ ଥିବାରୁ ବଢ଼ିଲା ପରୀକ୍ଷାର୍ଥୀଙ୍କ ଟେନସନ୍। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଏଥର 99ଟି ସେଣ୍ଟରରେ ପରୀକ୍ଷା ଦେବେ 1,03,000 ପିଲା। ଦୁଇଟି ସିଟିଂରେ ପରୀକ୍ଷା। ଅନୁସୂଚିତ ଅଞ୍ଚଳର ଗ୍ରାମସଭାକୁ ମିଳିବ ସ୍ୱଶାସନ। ଆଦିବାସୀ ପରମ୍ପରା, ପ୍ରାକୃତିକ ସମ୍ପଦ ପରିଚାଳନା ଲାଗି ନେଇପାରିବେ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ପେସା ଆଇନ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ। ଏପ୍ରିଲ 30ରେ ବଡ଼ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ପ୍ରସ୍ତୁତ ହୋଇପାରେ ଚୂଡ଼ାନ୍ତ ଡ୍ରାଫ୍ଟ ତାଲିକା। ଆଉ ସରକାରୀ ଚାକିରିଆଙ୍କୁ ମିଳିବନି ଇଭି ଗାଡ଼ି କିଣା ନେଇ ଅଗ୍ରିମ। 2026-27 ଆର୍ଥିକ ବର୍ଷ ପାଇଁ ଇଭି ଗାଡ଼ି କିଣା ଅଗ୍ରିମ ଯୋଜନାକୁ ବନ୍ଦ କଲେ ଓଡ଼ିଶା ସରକାର। ସବୁ ବିଭାଗକୁ ଚିଠି ଲେଖି ଜଣାଇଲା ଅର୍ଥ ବିଭାଗ। ପୂର୍ବ ସରକାର ଅମଳରୁ ମିଳିଥିଲା ସୁଧମୁକ୍ତ ଆର୍ଥିକ ପ୍ରୋତ୍ସାହନ। ତତ୍କାଳୀନ ନୀତି ଅନୁଯାୟୀ ଗତ ମାର୍ଚ୍ଚ 31 ତାରିଖ ଯାଏ ଥିଲା ସୁବିଧା। ଏବଂ ଜୟନ୍ତୀରେ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ। ବିଜେଡି ପକ୍ଷରୁ ଲୋକଭବନ ଛକରେ ମଧୁସୂଦନ ଦାସଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳିତ। ଶ୍ରଦ୍ଧାଞ୍ଜଳି ଦେଲା ଦଳ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରରେ ବି ଏକାଠି ହେଲେ ପ୍ରଶାସନ ଓ ସ୍ଥାନୀୟ ନେତା।